2 ମାସ ହେଲା ଗାୟବ ଚୀନର ବିଜନେସ୍ ଟାଇକୁନ୍ ଜ୍ୟାକ୍ ମା। ଉଦ୍ୟୋଗପତି ମାଙ୍କ ସାର୍ବଜନୀନ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ଜୋର। ଏହା ପଛରେ ଥାଇପାରେ ସରକାରୀ ହାତ। ଜିନପିଙ୍ଗଙ୍କ ସହ ମତଭେଦ କାରଣରୁ ବଢ଼ିଲା ସନ୍ଦେହ। ଉଦ୍ଘାଟିତ ହେଲା ଜାତୀୟ ପାଣିପାଗ କନକ୍ଲେଭ। ଭିସି ଜରିଆରେ ଉଦ୍ଘାଟନ କଲେ ପିଏମ୍ ମୋଦି। କହିଲେ, ଭାରତରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱର ସର୍ବବୃହତ ଟିକା କାର୍ଯ୍ୟକ୍ରମ। ବୈଜ୍ଞାନିକମାନଙ୍କୁ କଲେ ପ୍ରଶଂସା। ଲୋକାଭିମୁଖୀ ହେଲା ଜାତୀୟ ଆଟମିକ୍ ଟାଇମ୍ ସ୍କେଲ୍। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ଏଲ୍ ମୁରଲୀଧର। ରାଜଭବନ ଅଭିଷେକ ହଲ୍ରେ ଶପଥ ପାଠ କରାଇଲେ ରାଜ୍ୟପାଳ। ଆଇନ ମନ୍ତ୍ରୀ ଓ ବିରୋଧୀ ଦଳ ନେତାଙ୍କ ସମେତ ଭାଗ ନେଲେ ବହୁ ବରିଷ୍ଠ ପଦାଧିକାରୀ। ସରକାର ଚାଷୀଙ୍କ ମଧ୍ୟରେ ଆଜି ଅଷ୍ଟମ ପର୍ଯ୍ୟାୟ ବୈଠକ। ନିଷ୍କର୍ଷ ନ ବାହାରିଲେ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ କୃଷକଙ୍କ ଧମକ। ଜାନୁଆରୀ 26ରେ ଦେଶବ୍ୟାପୀ ଟ୍ରାକ୍ଟର ରାଲି କରିବାକୁ ଚେତାବନୀ। ଦେବଗଡ଼ ବାରକୋଟ ବନାଞ୍ଚଳରେ ମାତିଲା ଅଜଣା ଜନ୍ତୁ। ଅଜଣା ଜନ୍ତୁ ଆକ୍ରମଣରେ 12 ଛେଳି ମୃତ, 3 ଛେଳି ଗୁରୁତର। 25ଟିର ପତ୍ତା ମିଳୁନି। ଜଙ୍ଗଲ ଭିତରେ ଖଞ୍ଜାଗଲା ଦୁଇଟି ସିସିଟିଭି କ୍ୟାମେରା। ବନ ବିଭାଗ କର୍ମଚାରୀଙ୍କର ଛାନଭିନ। ସ୍ଥାନୀୟ ଲୋକ ଆତଙ୍କିତ। ରାଜସ୍ଥାନରେ ବାର୍ଡ ଫ୍ଲୁ ଆଶଙ୍କା। ରାଜଧାନୀ ଜୟପୁର ସମେତ ପାଞ୍ଚ ଜିଲ୍ଲାରେ ପକ୍ଷୀ ମଡ଼କ। ଟୋଙ୍କ, ବିକାନେର ସମେତ ଅନେକ ସ୍ଥାନରେ ମରୁଛନ୍ତି ପକ୍ଷୀ। ସାରା ରାଜ୍ୟରେ ଆଲର୍ଟ ଜାରି। ଏବଂ ଚାଷୀ ଆନ୍ଦୋଳନ ଆଳରେ ରିଲାଏନ୍ସର ପ୍ରତିଷ୍ଠାନରେ ଭଙ୍ଗାରୁଜା କରୁଛନ୍ତି ପ୍ରତିଦ୍ୱନ୍ଦ୍ୱୀ ଏବଂ ଦୁର୍ବୃତ୍ତ। ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟର ଦ୍ୱାରସ୍ଥ ହେବ ଜିଓ। କମ୍ପାନୀ ସ୍ପଷ୍ଟ କଲା, କଣ୍ଟ୍ରାକ୍ଟ କିମ୍ବା କର୍ପୋରେଟ ଫାର୍ମିଂ ସହ ଜଡ଼ିତ ନୁହେଁ, ଦେଶର ଅନ୍ନଦାତାଙ୍କୁ ସମ୍ମାନ କରେ।